ନେହେରୁ ମେମୋରିଆଲ ଏବେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ। ଦିଲ୍ଲୀ ସ୍ଥିତ ନେହେରୁ ମେମୋରିଆଲ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀର ନାଁକୁ ବଦଳାଇଲେ କେନ୍ଦ୍ର ସରକାର। ନାଁ ପରିବର୍ତ୍ତନକୁ ସଂକୀର୍ଣ୍ଣ ରାଜନୀତି କହି କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। ନେହେରୁ ସ୍ମାରକ ସଂଗ୍ରହାଳୟ ଓ ପୁସ୍ତକାଳୟ 59 ବର୍ଷରୁ ଅଧିକ ସମୟ ଧରି ପୁସ୍ତକ ଏବଂ ଅଭିଲେଖର ସ୍ୱତନ୍ତ୍ର ପରିଚୟ ପାଇଛି। କେନ୍ଦ୍ର ସରକାର ଏବେ ରାଷ୍ଟ୍ର ନିର୍ମାଣକାରୀଙ୍କ ନାଁ ଓ ଐତିହ୍ୟକୁ ବିକୃତ କରିବାରେ ଲାଗିଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ଏଆଇସିସି ସାଧାରଣ ସମ୍ପାଦକ ଜୟରାମ ରମେଶ। ପୂର୍ବରୁ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନର ନାଁ ବଦଳାଇଥିଲେ କେନ୍ଦ୍ର ସରକାର।
59 साल से जगह academic researchers, think tank, policy makers के लिए एक मंदिर था, जहां पर उनको लोकतंत्र, संविधान, संवैधानिक मूल्यों की रक्षा का जो लिटरेचर है, जो वहाँ को कहीं नहीं मिलता तो वहाँ पे मिलता। उसका नाम बदल के प्रधानमंत्री जी ने एक बार पुनः ये बता दिया देश को कि वह छोटे मन के व्यक्ति। और मैं याद दिलाना चाहता हूँ उन्हीं को, क्योंकि वह तो वाजपेयी जी को भी भूल गए। वाजपेयी जी ने कहा था, छोटे मन से कोई बड़ा नहीं बन सकता। इस विरासत को मिटाने से, एक पट्टिका से पंडित नेहरू जी का नाम मिटाने से 140 करोड़ देशवासियों के दिल में जो पंडित जी के प्रति सम्मान, मान और नाम लिखा हुआ है, मोदी जी आप उसको कैसे हटाओगे?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଂଗ୍ରେସ ନେତା ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗୋଟେ ପଟେ କର୍ଣ୍ଣାଟକ ସରକାର ପାଠ୍ୟକ୍ରମରେ ପରିବର୍ତ୍ତନ କରୁଛନ୍ତି, ସେପଟେ କେନ୍ଦ୍ର ସରକାର ନେହେରୁ ମେମୋରିଆଲଙ୍କର ନାଁକୁ ପରିବର୍ତ୍ତନ କରୁଛନ୍ତି। ଏ ନାମ ପରିବର୍ତ୍ତନ, ହିନ୍ଦୁତ୍ୱବାଦୀ ନେତାଙ୍କୁ ବାଦ ଦେବା ପାଠ୍ୟପୁସ୍ତକରୁ, ଏ କି ଧରଣର ରାଜନୀତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେବେଠୁ ବିଜେପି ସରକାର କେନ୍ଦ୍ରରେ ଆସିଛନ୍ତି, ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଏ ଦେଶର ଇତିହାସକୁ ବଦଳାଇବା ଏବଂ ଏପରି ଖାଲି ଇତିହାସ ନୁହଁ, ବିଜ୍ଞାନ ସମ୍ମତ ଯୋଉ ଦୃଷ୍ଟିକୋଣ ପିଲାଙ୍କ ଭିତରେ ରହିବା କଥା, ଛାତ୍ରଛାତ୍ରୀଙ୍କ ଭିତରେ ରହିବା କଥା, ତାକୁ ମଧ୍ୟ ବଦଳାଇବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ଆପଣ ଜାଣିଛନ୍ତି, ଏଇ କିଛି ଦିନ ପୂର୍ବରୁ ସିବିଏସ୍ଇ ସିଲାବସରେ ଡାରୁଇନ ଥିଓରିକୁ ମଧ୍ୟ ବାଦ ଦେବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ଏବଂ ଇତିହାସକୁ ବିକୃତ କରିବା ପାଇଁ ସେମାନେ ବିଭିନ୍ନ ରାଜ୍ୟରେ କେନ୍ଦ୍ର ସରକାରଙ୍କର ଯୋଉ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଅଛି, ତା ତରଫରୁ ସେମାନେ କରୁଛନ୍ତି। ଏବଂ ଆଜି ଯୋଉ କଥା କର୍ଣ୍ଣାଟକର ଯୋଉ କଥା ପ୍ରଶ୍ନ ଆପଣ କରୁଛନ୍ତି ବା ଯୋଉ କଥା ଦେଖା ଦଉଛି କର୍ଣ୍ଣାଟକରେ ପରିବର୍ତ୍ତନ ହବ, ଏବଂ ସେଇ କଥା ଗୁଡିକ ମଧ୍ୟ ମୁଁ କହିବାକୁ ଚାହେଁ, ଇତିହାସ ଅତ୍ୟନ୍ତ ନିଷ୍ଠୁର ଭାବରେ ଦେଖେଇଛି କୋଉମାନେ କୋଉମାନେ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଥିଲେ।
ନିହାତି, ଗୋଟେ ପଟେ ନାଁ ପରିବର୍ତ୍ତନର ରାଜନୀତି, ସେପଟେ ପାଠ୍ୟ ପୁସ୍ତକରୁ ବା ପାଠ୍ୟକ୍ରମରୁ ଯେଉଁମାନେ ହିନ୍ଦୁତ୍ୱବାଦୀ ନେତା ରହିଛନ୍ତି, ସାବରକର କୁହନ୍ତୁ କିମ୍ବା ହେଡଗେୱାର କୁହନ୍ତୁ, ତାଙ୍କ ପାଠ୍ୟକ୍ରମରୁ ତାଙ୍କୁ ବାଦ ଦେଉଛନ୍ତି କର୍ଣ୍ଣାଟକ ସରକାର। ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ଦାସ, କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।